ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି?
ଭଲ ଭଲ।
ଭଲ ଅଛନ୍ତି ସମସ୍ତେ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ତମେ ଟିକେ ଡେଙ୍ଗା ଅଛ, ତାପରେ ମୁଁ ଟିକେ ଡେଙ୍ଗା ଅଛି, ତାପରେ ରୁନା।
ସାନରୁ ବଡ଼ କ୍ରମରେ ସଜା ହେଇକି ରଖାହେଇଛି। ତ ବର୍ତ୍ତମାନ ଆମେ ଜେଜେଙ୍କ ପାଖକୁ ପଳେଇଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଫୋନ୍ର ଅବସ୍ଥା କ'ଣ ହେଇଛି। କାଲି ଜେଜେ ଜେଜେମାଙ୍କର ପାଟି ମୁଣ୍ଡ ହେଇକି ରାତିରେ ଜେଜେ କାଲି ମୋବାଇଲ ଭାଙ୍ଗି ଦେଇଛନ୍ତି। ଜେଜେ କ'ଣ କାହା ସହିତ ଗପୁଥିଲେ ରାତିର, ଜେଜେମା ଯେତେବେଳେ ଦେଖିଦେଲେ ଆଉ ମୁଣ୍ଡ ଖରାପ। ତାପରେ ରାଗିକି ଜେଜେମା ଏମିତି କରୁଛନ୍ତି, ଦେଖନ୍ତୁ। ସେ ନହେଲେ ବା ଆଉ କାହିଁ କଥା ହେବା କ'ଣ ଦରକାର ଥିଲା? ସେ ଯାହା ଗଲା ଗଲା, ସେ ପୁରୁଣା ଦିନ କଥା କାହିଁ କଥା ହଉଥିଲୁ? ଆଉ ଏଇ ଲାଜ କରୁଛି ବା, କହିବ ନା ଆଉ ସେ କଥା ହେଇଥିଲା କ'ଣ ହେଇଥିଲା ନାଇଁ ସତର କାଲି ଆଇ ଗୋଟେ ମାନେ ବା ସତ କଥା ମା, ଛାଡ଼, ସେ ବଙ୍କା ମଙ୍କା ହେଇକି ଚାଲୁ ପଛେ, ତୁ ତାକୁ ଗୋଟେ ତୁ ଏଇ ରକମ ଯଦି ତୁ ମାନେ ଭାବିବୁ ମନର, ତୁ ଆଉ କାହା ସହିତ ଗପିବୁ, ସିଏ ଗୋଟେ ସହିପାରିବ ନା ଯେତେ ନା ସ୍ତ୍ରୀଟା ନା। ଆଇ ଆଉ ତାହେଲେ ମୋବାଇଲ ଏମିତି କେମିତି ହେଲା ମତେ କହ, କହ କେମିତି ହେଲା? ଆଁ? ଆଁ, କେମିତି ହେଲା? ଆଁ, ଏଇଟା କେମିତି ହେଲା ତାହେଲେ?
ଖସି ପଡ଼ିଲା ସେଠୁ।
କୋଉଠି ଖସି ପଡ଼ିଲା?
ହାତରୁ ଖସି ପଡ଼ିଲା ତଳେ।
ହଁ ବା, ଏବେ ଲୁଚିବା ପାଇଁ ଚେଷ୍ଟା କରୁଛି କଥାଟା। ଯେତେବେଳେ ଭୁଲଟା ହେଇଛି ଆଉ ସେ କହିବ ନା ଯେ ମୋର ଏଇ ଭୁଲ ପାଇଁ ମା ଏ ଛାଟିଦେଲା, ଭାଙ୍ଗିଦେଲା। ଏ ଯାହା ବି ହଉ, କାଲି କତରୁ ମାନେ ଝଗଡ଼ା ଜେଜେ ଜେଜେମାଙ୍କର ଦୁନିଆ କଥା। ମୋବାଇଲ ଭାଙ୍ଗି ଯାଇଛି ଯେ ଏମିତି ପଡ଼ିକି ମୋବାଇଲଟା ପୁରା ବେଣ୍ଡ ବି ହେଇଯାଇଛି ପୁରା ଏମିତି। ଦେଖନ୍ତୁ, ସିଧା ସିଧା ବି ନାହିଁ ଫୋନ୍ଟା, ମାନେ ବେଣ୍ଡ ବି ହେଇଯାଇଛି। ମାନେ ତା ଏଇ ଯେଉଁ ମଦର ବୋର୍ଡ଼ ନା କ'ଣ କୁହନ୍ତି, ଯେଉଁ ମଝିଟା ବୋଧେ ପୁରା ଇଏ ହେଇଯାଇଛି, ସୁଇଚ୍ ଅଫ୍ ଅନ୍ ବି ହେଉନି। ଆଉ କାଲି ପାଖରୁ ଜେଜେଙ୍କର ମୁଣ୍ଡ ଖରାପ, ସେ ଦୁନିଆ ଇଏ। ତାପରେ ମୁଁ ହିଁ ନାତିରା ହେଇକି ଯଦି ଫିଲ୍ଟା ନ ବୁଝିପାରିବି, ଆଜି ଗୋଟେ ଦିନ ବିତିଗଲାଣି, ସେ କେମିତି କଥା ହେବେ କ'ଣ? ସେଥିପାଇଁ ଆଉ ଗୋଟେ ଫୋନ୍ ନେଇକି ଆସିଲି ତାଙ୍କ ପାଇଁ। ତ ଏଇଟା ତାଙ୍କର ଚାଲିବ। ଆଉ ଦେଖନ୍ତୁ, ସେ ଗୋଟେ ଫୋନ୍ ପୁରା ନଷ୍ଟ, ମାନେ ପୁରା ଡେଥ୍ ହେଇଯାଇଛି। ତ କାଲି ପାଖରୁ ଦୁନିଆ ଝଗଡ଼ା ଝାଣ୍ଟି ଯାଇଛି, ତ ଏଇଟା ପୁଣି ଦିଆଗଲା। ଆଉ କେମିତି ପଇଲା ବା? ଆଁ? ନା ନା, ସତ କଥା, ଜେଜେ ଧରିକି ଫୋନ୍ଟା ଉଠୁଥିଲେ, ଠିଆ ହେଇବେନି, କମଜୋରି ହେଇକି ଏନ ଗଳି ପଇଲା। ଆଉ ଯାଇ ତ ଡେଥ୍ ହେଇଯାଇଛି, ଆଉ ନାହିଁ ଅବସ୍ଥା ଇଏର, ପୁରା ଫାଟିକି। ମାନେ ଏଇଟା ମେନ୍ ତା ଡିସପ୍ଲେଟା, ଏଇଟା କାଚ ବି ଉପର କାଚ ନୁହେଁ ଯେ ଚେଞ୍ଜ କରି ହେଇଥାନ୍ତା, ପୁରା ଡିସପ୍ଲେ। ଆଉ ଗୋଟେ କଥା ଯେ ବେଣ୍ଡ ବି ହେଇଯାଇଛି ଫୋନ୍ଟା, ମାନେ ପଡ଼ିଯାଇଛି ବୋଧେ ପଥର ପୁରା। କୋଉଠି କୋଉଠି ପଇଲା ଲୋ? ଝଗଡ଼ା ଲାଗିଥିଲା ନା ବା ମା?
ମତେ ମୁଁ କଣ ଜଗି ବସିବି ଝଗଡ଼ା ଲାଗି?
ଆଉ କାହିଁକି ପଇଲା?
ହସେଇ ପକେଇଲା, ଧରିଥିଲା।
ହଁ।
ଝଗଡ଼ା ନାଇଁ, ଝଗଡ଼ା ନାଗନ୍ତି।
ଅବା, ତୁ ଆଜି କଥା ତୋତେ ଆଉ ଗୋଟେ ହିରୋ କରିଦେମି, ଚାଲ। ତୋତେ ସେ ହିରୋଇନ ଯୋଉ ପସନ୍ଦ କରୁନାହିଁ, ତୋତେ ଆହୁରି ପସନ୍ଦ କରିବେ, ଚାଲ ଦେଖିବୁ। ତ ନାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଯାହା ହେଲା ହେଲା, ତୁ ଆଉ କିନ୍ତୁ କଥା ମତା ହବୁନି। ତ ମୋବାଇଲ ଦିଆହେଲା, ୟୁଟ୍ୟୁବ ଦେଖିବୁ, ତୋର ଗୋଟେ ଭିଡ଼ିଓ ଦେଖିବୁ, ହେଲା? ତୁ କଥା ମତା ହବୁନି ତ।
ଚାଲିପାରୁନି, ସବୁ ଥରିଏ ପୁରା ହସିନି।
ତ ବର୍ତ୍ତମାନ ଆମେ ନେଉଛୁ କେସ୍ଟା ମ୍ୟୁଚୁଆଲ ହବ ସେଇଠି। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଗକୁ କ'ଣ ଘଟିବ। ତ ଜେଜେଙ୍କୁ ଆମେ ନେଇକି ଯାଉଛୁ।
କଣ ଆମ ଝଗଡ଼ା ସିଏ ବୁଝେ, ତାଙ୍କ ଝଗଡ଼ା ଆମେ ବୁଝେ ନା?
ହଁ, ସେ ଆଜି ବର୍ତ୍ତମାନ ହିରୋ ଏମିତି କରିମି ତ ସିଏ ହିରୋଇନ ବର୍ତ୍ତମାନ ଆଉ କ'ଣ ସେ ମାନେ ଅଣଦେଖା କରୁଛନ୍ତି। ଆଜି ପୁରା ଦେଖିବେ ଖୁସି କେମିତି ହେବେ।
ନେଇ ଚାଲ, ଟେକି ନେଇ ଚାଲ।
ହଉ।
ସେ ହସିବେ ନା?
କିଏ ନେବ ଟେକିକି? ପକଡ଼ି।
ଚଳିବ।
ମୁଁ ବି। ସେ ପାରିବନି।
ଧରିବ ତମେ?
ମା।
ସିଏ
କିଏ ଟେକିବ?
ଦି ଜଣ ଆମେ ଏମିତି କାଇଁ କରୁଛ? ସେ ଡରୁଛି।
ତୁ।
ତ ଫ୍ରେଣ୍ଡସ୍, ସତ କଥା, ଆଜି ପାଖରୁ ଜେଜେଙ୍କୁ ଏମିତି ଟେକା ଟେକି କରିବେନି।
ଛୁଆରୁ ନେଇପାରିବ ତୁ ଧୋ। ହଁ।
ମୁଁ କଣ ଖେଳ ନା?
ଓ।
ଓ ଆଗେ ନଉ ଦେଖନି, ସେ ପୁରା ଡରିଗଲେଣି ଜେଜେ।
ଦେଖ, ରାମଦେବ ବାବା ଟେକି ନେଇଯାଉଛି।
ଛୁଆ ଲୋକ ତ।
ରାମଦେବ ବାବା କାହିଁ ସେ ବାଡ଼?
ସେଉଠି ଏତିକି ତୁ ତା ଘରେ ଗଲେ ସେ ହାତ
ରାମଦେବ ବାବା ଦେଖନ୍ତୁ, ତାଙ୍କ ଆମ୍ବ ବାଡ଼ରେ ସେଦିନ ପଶିଥିଲେ, ଟେକା ମାରି ତା ମୁହଁ କଣ କରିଛନ୍ତି। ଆଉ କଣ କୋଉଠି ବସିଥିଲୁ? ଏ ହେ ପୁଢଲ ପୁଢଲ ଗୋଟେ।
ଏ ମୋ ହାତ ଦିଅ ଯାଅ ବିଷ ମାରିଛି ହାତରେ।
ଉକୁଣି ବିଷ।
ଏ ହେ, ଦେଖନ୍ତୁ ଏଇ କେଉଁଭଳି ଭାବରେ ରାମଦେବ ବାବା ମୁଣ୍ଡରେ ଉକୁଣି, ଶେଷରେ ସେ ବିଷ ହିଁ ମାରିଛି। କୋଉ ବିଷ ଲୋ? ଏ ବାଇଗଣ ବିଷ ନା ଉକୁଣି ବିଷ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କୁ ଆମେ କେତେ ହଇରାଣ ହଉଛୁ ଆପଣମାନେ ଦେଖିପାରୁଥିବେ, ଟେକିକି ନେଇକି ଆସୁଛୁ। ତ ସେ ବି ମାନେ ଯଦି ଆଜି କୋଉଦିନ ଆମେ କାମରେ ବି ସକାଳୁ ବାହାରି ଯାଇଛୁ, ସେ ସେମିତି ସେଠି ଥିବେ। ଆଉ ସେଠି ଯେହେତୁ ଏକା ଖୁଡ଼ି ବି ରହୁଛନ୍ତି, ଯାହାହେଲେ ବି ରହିବାକୁ ପଡ଼ୁଛି ତାଙ୍କୁ, ନହେଲେ ସେ ତ ସବୁବେଳେ ଏଠି ହିଁ ରୁହନ୍ତି। କିନ୍ତୁ ଏକିଟିଆ ବି ସେଠି ରହିଲା ବେଳକୁ ସେ କ'ଣ ବୋରିଂ ହେଉଛନ୍ତି। ଏଠି ସମସ୍ତେ ତାଙ୍କର ଅଛନ୍ତି। ହଁ।
ଛୁଆ ପୁଆ ସମସ୍ତେ ଆସି।
ସମସ୍ତେ ଏଠି, କିନ୍ତୁ ଜେଜେ ଥର ସେଠି ରହିଲେ ଏକିଟିଆ, ମାନେ ତାହେଲେ ବି ତାଙ୍କୁ ଟିକେ ବୋରିଂ ଲାଗୁଛି। ସେଥିପାଇଁ ମୋବାଇଲଟା କାଲି ଭାଙ୍ଗି ଯାଇଥିଲା, ପୁଣି ଆଜି ତାଙ୍କ ପାଇଁ ମୋବାଇଲ ଆସିଲା। ଆଉ ଗୋଟେ କଥା, ଆଉ ଗୋଟେ ସରପ୍ରାଇଜ୍ ଆସିଛି, ଯେମିତିକି ମୁଁ ନଥିଲେ, ଯିଏ ବି ନଥିଲେ, କେହି ବି ନଥିଲେ, ଜେଜେ ବି ଟ୍ରାଏ କରିବେ ଆସିବା ପାଇଁ। ରାମଦେବ ବାବା ଚାହିଁଲେ ବି ଜେଜେଙ୍କୁ ନେଇ ଆସିପାରିବ। ତ ଏମିତି କିଛି ସରପ୍ରାଇଜ୍ ରହିଛି। ତ ଓକେ, ଚାଲନ୍ତୁ ଦେଖିବା ସେଇଟା କ'ଣ। ତ ଫ୍ରେଣ୍ଡସ୍, ଜେଜେଙ୍କ ପାଇଁ ବର୍ତ୍ତମାନ ଏଇଟା ଆସିଛି ସରପ୍ରାଇଜ୍। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ରହିଛି। ମା, ଏଇଟା କ'ଣ ଦେଖିଆ? ଠେଲା ଗାଡ଼ି ନା ନା ଲୋ, ଏଟା ହଉଛି ଜେଜେଙ୍କୁ ଯେହେତୁ ବର୍ତ୍ତମାନ ଲାଟ୍ରିନରେ ଅସୁବିଧା ହଉଛି, ସବୁ ପ୍ରକାର ଅସୁବିଧା ହଉଛି, ତ ସେଥିପାଇଁ ବା ଏଇଟା ପୁରା ଡାଇରେକ୍ଟ ଲାଟ୍ରିନରେ ପଡ଼ିବ। ଓକେ।
ଏତେ ପଇସା ଏକୁ କରେନୁ।
ମୋ କଥା ଶୁଣ, ଏଇଠି ବସିଲେ ଡାଇରେକ୍ଟ ଝାଡ଼ା କରେଙ୍ଗେ।
ହେଲା, ମୁଁ ବୁଝି।
ହଁ।
ଆର ଗାଡ଼ି ଗୋଟେ ନାହିଁ, ଏତେ କଣ?
ଆର ଗାଡି ଗୋଟେ ଆଣିଥାନ୍ତେ, ଏଟା କାଇଁ ଆଣିଥାନ୍ତେ?
ହଁ।
ସେଇ ଗାଡ଼ିଟା ଗୋଡ଼େ ଯାଇଥାନ୍ତା।
ଗୋଡ଼ି ଗୋଟେ ଯାଇଥାନ୍ତା।
ସେଠି ଯାଇଥାନ୍ତା।
ସେଇଟା ଦରକାର ଥିଲା। ଆଁ?
ଏତେ ଢେର ପଇସା ନା।
ମୋ କଥା ଶୁଣ, ଏଇତାର ତୁ ବସିକି ଯୋଉ ଡାଇରେକ୍ଟ ଯୋଉ ଏଠି ସେଠି କରିଦଉଛୁ, ଘର ଭିତରେ ବି କରିପାରିବୁ। ଘର ଭିତରେ ବି ଏଇଟା ତୋର ଲଗେଇଦେନେ ତୋର ହେଲା। ଏଇଟା ତା ବାଲ୍ଟି ହେଲା, ତୋର ଏଇଠି କରିଦେଲୁ ଡାଇରେକ୍ଟ, ତାର ଫୋନ କଲେ ମୁଁ ଯାଇ ଢାଳି ଦେଇ ଆସିବି। ଓକେ, ଯଦି ବି ରାତିରେ ତୁ କରିଦେଇଛୁ, ତ ଚାହିଁଲେ ତୋର ସକାଳ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ରେଡି କରି ରଖିପାରିବୁ। ଢାଙ୍କୁଣୀ ଦେଇକି ହେଲା, ଢାଙ୍କୁଣୀ ଦେଇଦେବୁ ତ ରହିଲା। ହେଲା, ଆଉ ଯଦି ତୋର ମାନେ ଏଠି କଲୁ, ତୋର ଏଇଠି ବସିଲୁ, ଡାଇରେକ୍ଟ ଏଇଠି ଚଲେଇଲା, ଧଡ଼ ଧଡ଼ ଫଟ ଫଟ ଚାଲିଲା, ତାପରେ ତୋର ତଳକୁ ଓହ୍ଲେଇକି ତୋର ରେଡି ହେଇଗଲୁ। ମା, ଏଇଟା ଡାଇରେକ୍ଟ ନବୁ, ଲାଟ୍ରିନରେ ପକେଇଦବୁ, ତାର ସେ ବସିକି ଝାଡ଼ା ଫେରିବ। ଆକ୍ଚୁଆଲି ତା ଗୋଡ଼ର ପ୍ରୋବ୍ଲେମ।
ହଁ, ସେଇଟା ସବୁଠୁ।
ଜେଜେଙ୍କର ଗୋଡ଼ ଆକ୍ଚୁଆଲି ବହୁତ ବର୍ତ୍ତମାନ ଅସୁବିଧା ହେଉଛି, ମାନେ ଝାଡ଼ା ଫାଡ଼ା ଯାଇପାରିବେ ଜେଜେ, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ମାନେ କମଜୋରି ହେଇଗଲେଣି ବେଶୀ, ଝାଡ଼ା ବସିବା ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ତାଙ୍କର ଏଇଟା ନେଇକି ଆସିଥିଲି। ତ ଆଉ ଗୋଟେ ସରପ୍ରାଇଜ୍ ଅଛି, ତ ଚାଲନ୍ତୁ ଦେଖିବା।
ଭାଇ, ମୋ ଭାଇ ଭାଇ, ଏଇ ମୋର ଗୋଟେ ଏମିତି ଆଣିଲୁନି।
ବସିକି ଝାଡ଼ା ଫେରିବୁ।
ଭାଇ, ଏଇଟା ଖାଲି ବ୍ୟାକ୍ କର।
ନା ନା, ରେଡ଼ି। ଏଥର ରାମଦେବ ବାବା ଚାହିଁଲେ ବି ଜେଜେଙ୍କୁ ନେଇକି ଆସିପାରିବେ। ବାକୁ ଏଇଟା ଆଣିପାରିବୁ ନା ତୁ? ହଁ, ନେଇ ଆସିପାରିବୁ? ଓକେ, ତ ବର୍ତ୍ତମାନ ତାର ପେଡାଲ ଖୋଲିଗଲା। ବାବୁ, ଆସନ୍ତୁ ଦେଖିବା।
ଏଇଟା ଝାଡ଼ା ପାରିବା ପାଇଁ।
ମା ନ ହସି ଦଉଛି, ଝାଡ଼ା ଫେରିବା କଥା କହିଲେ ମା ନ ହସି ଦଉଛି।
ଦେଖନ୍ତୁ ତାଙ୍କ ଗୋଡ଼ କେମିତି ଥରୁଛି, ମାନେ ଗୋଟେ ଗୋଡ଼ ତାଙ୍କର।
ଜେଜେ।
ପଛେ ଆସ ଟିକେ।
ଆମେ ପକୁଡି ଚା ଖାଇତେ ପଳେଇବା ପଦା।
ଏଇଟାରେ ବର୍ତ୍ତମାନ ଏଇଟା ବି ତାଙ୍କର ଏକ ପ୍ରକାର ସିଟ୍ ବେଲ୍ଟ।
ଚାହିଁବେ ସିଟ୍ ବେଲ୍ଟ ଦେଇପାରିବେ, ସିଟ୍ ବେଲ୍ଟ ଟାଇଟ୍ ବି ହେଇପାରିବ, ବଟ୍ ଏଇଟା ଆମେ ଦବାନି କାହିଁକି ନା କମ୍ଫର୍ଟେବୁଲ୍। ଦେଖିବା, ଚଲେଇଲ।
ରହିଥ ରହିଥ।
ତା ବ୍ରେକ୍ ଲାଗିଛି। ଏଇଟା ହଉଛି ତା ବ୍ରେକ୍।
ଏପଟ ତ ଲାଗିଥିବ।
ରେଡ଼ି।
ଜେଜେମା, ଜେଜେ, ଆମେ ପଳେଇବା ପଦାକୁ, ଚାଲ।
ଠିକ ଠାକ ଅଛି ନା?
ଚାଲ, ହିରୋଇନ ତ ଟିକେ ବୁଲି ଆସିବ। ଜେଜେ, ଆମର ତ ଜେଜେ, ତମେ ତ ଏଇଟା ଧାନ ଘାଣ୍ଟି ଦବ। ଜେଜେମା, ତମେ ଏବେ ନେଇକି ପଳେଇ ଆସିବ।
କ'ଣ କାଲି କାହା ସହିତ କଥା ହଉଥିଲା ବୋଲି ବା କ'ଣ ରାଗି ଯାଇଥିଲୁ ତୁ? କାହା ସହିତ କ'ଣ ରାତିରେ କଥା ହଉଥିଲା, ତୋ ମୋବାଇଲ ଭାଙ୍ଗିଦେଲୁ ରାଗି? ଆଉ ଆଁ ହଁ, ରେଡ଼ି ତ ବା? ଏବେ ରେଡ଼ି? ଖୁସି ତ ଏବେ? ଏଇଟା ନିହାତି ଦରକାର ଥିଲା ତୋର? ହାଁ, ମନରେ ଇଚ୍ଛା ଥିଲା ତ? ହାଁ, ଇଚ୍ଛା ଥିଲା।
କୁଆ ହେଇଛି ବୋଧେ।
ବୁଲେଇ ଦିଅ ଟିକେ। ମାମୁନ ଲୋ, ମାମୁନି, ଦେଖ ଟିକେ ବାକୁ।
ବାବୁ କାଇଁ ଧରି ଚଲଉଛ କାଇଁ? ବାବା କହିଥିଲା ମୋ ନାଗି ଆଣିବ, ମୁଁ ଆପେ ଚଲେଇବି।
ହଁ।
ହଁ, ତାକୁ ଆପେ ଚଲେଇ ତ ଦିଅ।
ବାବା କାଇଁ?
ଧନୁରା।
ଏ ବା କୋଢରେ ବ, ଏ ବା କୋଢରେ ବ, ଠାକୁର ବା କୋଢରେ।
ଡର ମାନେ।
ଠାକୁଆ ବଇଛ, କୋଢରେ ବ। ଏଇଟା ବ୍ରେକ୍, ଏଇଟା ବସିଲେ ଏଇଟା ଏମିତି ମାରିଦବ।
ହବା, ଚଲାନ ଦେଖିବା ନିଜେ ନିଜେ ସେ ଚକର ହାତ ଦେଇକି। ହଁ, ଛାଡ଼ି ଦିଅନ୍ତୁ ଦେଖିବା। ସେଠି ନୁହେଁ, ସେଠି ନୁହେଁ। ହଁ, ସେଇଟା ଏପଟ ଏପଟ।
ଏପଟ ଦି ହାତ ଅଛି।
ହଁ, ହୁଁ, ବାସ୍, ଛାଡ଼ିଦିଅ, ଛାଡ଼ି ଦିଅନ୍ତୁ ରୂପା ଦେଖିବା। ହଁ, ବାସ୍, ଏ ରେଡି। ହଁ, ସେପଟଟା ପ୍ରେସର ଦେବ ଏବେ। ହଁ, ଏପଟୁ ପଳେଇ ଆଇଲା। ହଁ, ଜେଜେଙ୍କୁ ବର୍ତ୍ତମାନ ଟ୍ରାଏଲ୍ କରାହେଉଛି, ଶିଖୁଛନ୍ତି ସେ କେମିତି ଚଲେଇବେ।
ଏଇଠି ଦେଲ।
ହଁ।
ଚାଲ, ବସି ପଡ ଠାକୁର ପାଖରେ।
ଏସ୍।
ରାଗି କେତେବେଳେ ଏମିତି ନେଇ ପଳେଇବ କୁଆଡ଼େ, ଶିଖିବା ନାହିଁ।
ରାମଦେବ, ଦେଖିବା, ତୁ ଚଲାନ ଦେଖିବା ପାଖକୁ। ଛାଡ଼ିଦିନ ବା। ହଁ।
ଯେମିତି ସାଇକେଲ ହ୍ୟାଣ୍ଡେଲ ସମ୍ଭାଳୁଛ, ସେମିତି ଚଲାଅ।
ହଁ, ନେଇକି ଯାନ୍ ଦେଖିବା।
ନେଇ ତ ଗାଁରୁ ବୁଲି ଆଣ। ତାଙ୍କୁ ଗାଁରୁ ବୁଲି ଆଣ, ଭଲ ଲାଗିବ। ଗାଁରେ ବୁଲି ଆଣ, ଭଲ ଲାଗିବ।
ହଁ, ଜେଜେ ବୁଲାନ ଦେଖିବା ସେପଟୁ। ରାମଦେବ, ବୁଲେଇକି ନେନ ସେପଟୁ ଦେଖିବା। ହଁ, ଦେଖିବା। ହୁଁ।
ଆହୁରି ଆହୁରି ଟାଣ। ହୁଁ, ଏବେ ପଟିକି ବୁଲ। ସେଠି ଏମିତି ବୁଲ। ଚାଲ ଚାଲ।
ଗାଡ଼ି
ରେଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାମଦେବ ବାବା ବି ବର୍ତ୍ତମାନ ନେଇକି ଯାଇପାରୁଛନ୍ତି। ତ ଏଇଟା ସବୁଠୁ ଆମକୁ ସୁବିଧା ହେଲା ଯେ ଆମେ ଏତେବେଳେ ନଥିବୁ ବି ନା।
ମା ବି କହିବେ, ମା।
ଠିକ ନା?
ଆସିପାରିବିନି, ଏଇଟାରେ ପଳେଇ ଆସିବ ମା।
ହଁ ନା ମା ଲୋ, ତୁ ଆଉ ନଇଁକି ଆସିବୁନି, ଏଇଥର ପଳେଇ ଆସିବୁ। ବୋଉ ଦେଖ।
ଡେଲି ଯିବା ଆସିବା କରିବା ଆଉ କଣ ହେଇଗଲା।
ଗାଁରୁ ବୁଲି ଆସ ଯାଇ ଡେଲି।
ହଁ, ପଦାକୁ ନେଇଯିବୁ ଯାଉଛି, ପଦାକୁ ଟିକେ ନେଇ ବୁଲେଇ ଆଣି।
ଆଜି ଝିଅ ଏଇଟା କହୁନି ସାଇକେଲ ବୁଲି ଆଣି ନେଇକି।
ଇଏ ନା ପାଉନ ନା? ଏଇ ଲୋ, ଇଞ୍ଜେକ୍ସନ ଦବ ଧନୁର, ଇଞ୍ଜେକ୍ସନ ଦେବେ ନା?
ଡରିକି କାନ୍ଦି ପକେଇବ।
ହଁ।
ଡର ତା ଦେହ ଭଲ ନାହିଁ।
ଏଇଟା କଣ ଲୋ, ଝାଡ଼ା ଯିବ। ଏ ଡବଟା ହବ।
ତମେ ଡେଲି ଯିବ, 7ଟା
ତ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ, ମାମୁନି ଆଗେ ଝାଡ଼ା ବସିଗଲେ।
ମୁଁ ତତେ ଝାଡ଼ା ହଉଥିଲା ବୋଲି ତୁ ବହିନୀ କରିଦେଲୁ ଆଜ୍ଞା। କାଲି ବା ଝାଡ଼ା ହଉଥିଲା ତତେ। ଏ ହେ ରାମଦେବ ତ ଗାଣ୍ଡି ଗଳି ପଡ଼ିବ ତା ଭିତରେ। ଠିକ ହଉଛି ନା? ଆଉ ଯଦି ବେଶୀ ଝାଡ଼ା ହବ, ସ୍କୁଲକୁ ନେଇକି ପଳେଇବୁ ଏଇଟା।
ଡବା ପିଇପିରି ଦେଇଦେଇକି ଆଣି ଘରେ ଢାଳିବୁ।
ଚଲେଇ ପାରୁଛି ନା? ହଁ, ଏଇଟା ଚଲେଇଲେ ତା ବଡିଟା ବି ଫ୍ରି ହବ ନା, କିଛି ନା କିଛି ଗୋଟେ ୱାର୍କଆଉଟ୍ ହେଲା ନା ଆଉ। ବା ରେଡି। ଆଉ ଟିକେ ପଛକୁ ଆସିବୁ। ଓକେ, ଏବେ ଖୁସି ତ?
ତମେ ଗାଁରୁ ଟିକେ ବୁଲି ଆଣିଲ ତ ଭଲ ଲାଗିବ।
ଓକେ ସାର୍, ଏବେ ଖୁସି ତ? ରେଡି। ଆଉ କ'ଣ କହୁଛନ୍ତି? ଆଉ କ'ଣ ଦରକାର? ଆଁ, କିଛି ନାହିଁ। ଖୁସି ଏବେ ତ? କଥାବାର୍ତ୍ତା କରିବନି କିନ୍ତୁ ଫୋନ୍ର। ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ କାଲି ଯୋଉ ମୋବାଇଲଟା ଆମର ପଡ଼ିକି ଭାଙ୍ଗିଗଲା ଜେଜେଙ୍କର, ତ ଜେଜେ କିନ୍ତୁ କାଲି ପାଖରୁ ମାନେ ସେ ଆଉ ଖାଇନାହାନ୍ତି, ଟେନସନ୍। ତ ଜେଜେମା ମନା କଲେ, ସେ ପକେଇ ଦଉଛନ୍ତି, ଭାଙ୍ଗି ଦଉଛନ୍ତି, ଆଉ ତୁ ଫୋନ୍ ଆଣିବୁନି, ଏମିତି ସବୁ କହିଲେ। କିନ୍ତୁ ସେ ପୁରା କାଲି ପାଖରୁ ପୁରା ଅପସେଟ୍ ମାଇଣ୍ଡରେ ଅଛନ୍ତି। ତ ଆଉ ଗୋଟେ କଥା ଯେ ଆମେ ବି ପିଲାବେଳେ ବହୁତ ସାରା ଜିନିଷ ଭାଙ୍ଗି ଦେଇଛେ, କିନ୍ତୁ ସେମାନେ କେବେ ପ୍ରତିବାଦ କରିନାହାନ୍ତି। ତ ତାଙ୍କ ହାତରୁ ଭୁଲ, ସେ ତ ଜାଣିକି ପକେଇ ଦେଇନାହାନ୍ତି, ଏମିତିରେ ଗଳି ପଡ଼ିଥିଲା। ତ ସେଥିପାଇଁ ପୁଣି ଆଜି ଫୋନ୍ ନେଇକି ଆସିଲି ମୁଁ। ଆଉ ଆଇ କହିଲି ଯେମିତି ଜେଜେ କାନ୍ଦି ପକେଇଲେ ସାଙ୍ଗେ ସାଙ୍ଗେ। ବା ଦେଖ ତ ନେଇକି ମୁଁ ଝାଡ଼ା ବସିବା ନେଇକି ଆଣିଲି, ରାମଦେବ ବାବା ଆଗେ ହଗିକି ଦେ ଫୁଲ କରିସାରିଲେଣି। ଆଇ ତୁ ଉକୁଣି ମୁଣ୍ଡି ଯେ ହଗି କଣ କଲୁଣି ଏଠି? ପେଚରା ପକେଇଲୁଣି ହଗି। ଆଗେ ତ ମାମୁନି ହଗିଲା, ତୁ ବି ହଗିଲୁଣି ଆସିକି।
ଝିଅ ଆଉ ନାଇଁ କହୁଛି ସତରେ ହଗି ପକେଇଥାନ୍ତା।
ଖୁସିମା ସ୍କୁଲ ପଳେଇଛ, ନହେଲେ ସିଏ ବସିକି ଥରେ ଟ୍ରାଏ କରିସାରନ୍ତେନି। ଆଉ ସିଏ ବି ବସିକି କଥା ମୁଁ ବୁଲିମି।
ସିଏ ନେଇ ଆସିବ ଜାଣିଛୁ ନା?
ହଁ ନା, ଯାହାର ଯେତେବେଳେ ପ୍ରୋବ୍ଲେମ ହବ ସେ ହଗି। ହଁ ମାଲୋ ବନ ଟିକେ।
ଛିଡି ଯିବ ବେ।
ନା ପିଲା ସମ୍ଭାଳି ନା। କୁଇଣ୍ଟାଲ କେତେ କିଲୋ ୟାର ୱେଟ୍?
ମା ବା କୁଇଣ୍ଟାଲ 25 କିଲୋ।
ମୁଁ 65 କିଲୋ ନା କେତେ, ତୋ ଠାରୁ 2 କିଲୋ ବେଶୀ ବା ୟା ଠାରୁ।
ମାମୁନିଠୁ ମା 56।
ମୁଁ ମା 55 ନା 54 ନା?
ଆପେ କେମିତି ଚଲଉଛନ୍ତି କଣ ଦେଖିଆ।
ହଁ, ଚଲାଉନି ଏଇ ଚକାଟା ଏଇଟା।
ସେଇଟା ସେପଟ ସେପଟ।
ଆଉ ଟିକେ ପଛେଇଆ, ଆଉ ଟିକେ ପଛେଇଆ, ପୁରା ପଛେଇଆ। ହଁ, ପଛେଇଲା।
ଗୋଡ ପାଉନି ତଳକୁ।
ମାର ଗୋଡା ପାଉନି, କେତେ ଡେଙ୍ଗା ଲୋକଟେ।
ସେପଟ ସେପଟ। ହଁ, ଚାଲ ଚାଲ।
ଉଞ୍ଚାଟା ଅଛି ଟିକେ ଓ।
ତାକୁ ଦେଖଉଛି ଡଟ୍ ପେନ୍।
ଧନୁରା ଏ ଇଞ୍ଜେକ୍ସନ ଦେଇଦେଲା ଲୋ, ଇଞ୍ଜେକ୍ସନ ଦେଇଦେଲା ଇଏ। ଏ
କାହାକୁ ଲୋ?
କିଏ ଲୋ ବା ମା ବଇ।
କଣ ଟିକେ କଥା ହଉନ ଟିକେ, କଣ ଝଗଡ଼ା ହେଇଛି? କଣ ଟିକେ କଥା ହଉନ, ପଚାର। କଣ ପଚାରୁନ ଟିକେ, କଣ ଟିକେ କଥାବାର୍ତ୍ତା ଅଛି କହୁନୁ ଟିକେ, କହୁନୁ ଟିକେ, କଣ କହୁଛୁ କହ ଟିକେ। କଣ ଲାଜ କରୁଛି ଦେଖ ନା, କହୁନୁ ଟିକେ କଣ ଲାଜ କରିଦଉଛି।
ସାଇଡ ରଖିଦେ, ସାଇଡ।
ମୁଁ ଟିକେ ପଛନ୍ଦ।
ଆମକୁ ସତ ଦେହ ଖରାପ ହବ ଏମିତି ବସିବୁନି।
ହଁ, ରାମଦେବ ବୁଲେଇ ଆନି ତାକୁ ଟିକେ। ଦେଖ ଦେଖ, ସେ ଚଲଉଛି କେମିତି ଦେଖ। ଛାଡ଼ ଛାଡ଼ ଛାଡ଼, ସେ ଚଲଉ ନିଜେ ଯା।
ବୁଲାନି ସିଆଡି ସିଆଡି ବୁଲାନି ସିଆଡି।
ସେପଟକୁ ବୁଲାନି, ଗୋଟେ ଏପଟେ ଥ ଚାପିକି। ହଁ ବାସ୍, ଜାଣିଛି ଠିକ। ତୁ ଆଗରୁ ଥିଲୁ କିଲୋ? ଶିଖିଛୁ ନା?
ହାତ ବଥା ହେଇଯିବ ଅଞ୍ଜନା, ବିନ୍ଧିବ ହାତ।
ହାତ କାଇଁ, ଯିଏ ଯୋଉମାନେ ଡେଲି ଇଏ କରେ, ତୁ ଗୋଡ଼ରେ ଚାଲିଛି, ତତେ ଗୋଡ଼ ବଥା କରୁଛୁ ନା ଡେଲି?
ଅଭ୍ୟାସ ହେଇଗଲା।
ଯୋଉମାନେ ହାତରେ ତାଙ୍କର ୱାର୍କଆଉଟ୍ ଡେଲି ହେଲା, ସେ କାହିଁ ଇଏ କରିବେ?
ଏ ଭାଇ, ଭାଙ୍ଗିଯିବ ବା, ପୁରା ଅଚଳ ହେଇଯିବ।
ଥାଉ, ନୂଆ ଜିନିଷ ତାକୁ ଇଏ କର।
କଣ ଗୋଟେ କରିଦେଲା ଭାଇ।
ଟିପୁ, ଆ ବସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅସୁବିଧା କାରଣ ପାଇଁ ବର୍ତ୍ତମାନ ରାମଦେବ ବାବା ମୋତେ ନେଇକି ଯାଉଛନ୍ତି। ତ ଯାହା ବି ହଉ, କୁନି ଭଉଣୀଟିଏ ମୋର ସେ ବହୁତ। ଦେଖନ୍ତୁ, ବର୍ତ୍ତମାନ ନେଇକି ଯାଉଛନ୍ତି ମୋତେ ରାମଦେବ।
କିଏ ମା ବା କିଏ?
ପୁରା ତ।
ଏଟା ହୁଇଲ୍ ଚେୟାରରେ ବସନା, ଯେ ଦେଖିବ କହିବ କାହିଁକି ବଇଛି ଆଉ।
ଆଜି ଯେହେତୁ ଜେଜେଙ୍କ ପାଇଁ ଆସିଛି, ଆମେ ସମସ୍ତେ ଟିକେ ଟିକେ ବସିକି।
ଆମକୁ ଲାଗୁଛି ଗୋଟେ ନୂଆ ଗାଡିଟା ହେଇଯିବ।
ନୂଆ ଗାଡ଼ି ଆଜି ହେଇଛି ଆମର ଆଉ।
ନୂଆ ଅନ୍ୟ ଗାଡ଼ି ବସିବ, ଇଏ ଗାଡ଼ିର ସବୁ ଖାଲି ଭଲ ଲୋକ ତଳ ବସିବ କିଏ?
ନା ବ୍ୟାଟେରୀ ବାଲା ନା ତେଲ ପଡତେ ପଡୁଛି।
କିଏ?
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଜେଜେଙ୍କ ପାଇଁ ଦୁଇଟା ଜିନିଷ ଆଜି ଆସିଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଜେଜେଙ୍କୁ ପଚାରିଦେବା ସେ କେତେ ଖୁସି ଅଛନ୍ତି। ମାମୁଁ, ଟିକେ ପୁରୁଣା ଟିକେ ପଚାରିଦେଲ।
ବା, କେତେ ଖୁସି ଅଥିଲ?
ମୁଁ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ମୁଁ ଏଇଆ କହୁଥିଲି ଭାଇ, ଜାଣେ ବହୁତ ଦିନ କହୁଥିଲି।
ଇଚ୍ଛା ଥିଲା ଏଇଟା? ବହୁତ ଦିନ କହୁଥିଲ।
ବହୁତ ଖୁସି।